ବାତ୍ୟା ପରେ ପରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ଆମେ ଅଛୁ ଭିତରକନିକା ଗୁପ୍ତି ନିକଟରେ। ଏ ହେଉଛି ସେ ଅଞ୍ଚଳ ଯେତେବେଳେ ବର୍ଷା ପରେ ପାଣିର ସ୍ରୋତ ଧୀରେ ଧୀରେ ବଢ଼ିଛି ଏବଂ ସେହି ପାଣି ଧୀରେ ବିଭିନ୍ନ ବିଲ ବାଟ ଦେଇ ଗୁପ୍ତି ନଦୀ ଭିତରେ ପ୍ରବେଶ କରୁଛି। ଯେଉଁ ଗୁପ୍ତି ନଦୀ ଭିତରକନିକା ରହୁଛି, ଯେଉଁ କୁମ୍ଭୀର ଅଭୟାରଣ୍ୟ କୁହାଯାଉଛି ସେଇ ଅଞ୍ଚଳ, ଏବଂ ସେଇ ପାଣିରେ ଏବେ ମାଛ ଧରୁଛନ୍ତି କିଛି ମାଛ ଧରାଳି। ଆପଣ ଦେଖୁଛନ୍ତି ପୁରା ଚାରିପଟେ ପାଞ୍ଚ ପାଞ୍ଚଟି ଜାଲ ଏକକାଳୀନ ପଡୁଛି ଏବଂ ମାଛ ଧରି କିଛି ମାଛ ଧରାଳି ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କଣ ବନ୍ୟା ଯୋଉ ବାତ୍ୟା ପରେ ପରେ ଏମିତି ମାଛ ପଡନ୍ତି?
ନା, ଯେଉଁ ବିଲରେ ଯେଉଁ ମାଛ ଅଛି ସେଇଟା ପାଣି ଅଧିକ ହେଇଯାଇଛି, ସେ ପଳେଇ ଆସିଛି।
ହଁ ହଁ, ଏଇ ପାଣିଟା କୁଆଡେ ଯାଉଛି?
ହଁ, ଏ ପାଣିଟା ନଈକି ଯାଉଛି, ଏଇ ବାଁସଗଡ଼ ନଈ।
କୋଉ ନଦୀ? ଗୁପ୍ତି। ଆଚ୍ଛା, କି କି ମାଛ ପଡୁଛି?
ହଁ, ଏଇଟା ବାଁସଗଡ଼ ନଈ, ଗୁପ୍ତି ନଈ ସେଇଟା। ଏଇ କରାଣ୍ଡି ଫରାଣ୍ଡି ପଡ଼ୁନି, ଅନ୍ୟ ମାଛ କିଏ ଖାସିଲି ଫାସିଲି ଏମିତି ପଡ଼ୁଛି ଆଉ।
ସବୁବେଳେ ପଡନ୍ତି ନା ଏଇ ବାତ୍ୟା ପରେ ପରେ?
ନା, ଏଇ ବାତ୍ୟା ପରେ ପରେ ପଡ଼ୁଛି, ଆଗରୁ ପଡ଼ୁନଥିଲା କିଛି।
ଏବେ ଭଲ ମାଛ ପଡିବ।
ହଁ,
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଭାଇ, ଏଠି ଭଲ ମାଛ ପଡନ୍ତି?
ନାଇଁ, ସେ ଏଇ ସାଥେ ମାଛ ପଡୁଛି। ଏଇ କେଇ ଦିନ ଏଇ ବାତ୍ୟା ହେଲା, ବାତ୍ୟା ପାଣିରେ ମାଛ ଆସୁଛି, ବିଲ ମାଛ ପଳେଇ ଆସୁଛି।
ବିଲକୁଲ, ଯିଏ ମାଛ ଧରୁଥିଲେ ତାଙ୍କ ନବା। ଦେଖନ୍ତୁ ପୁରା ଭାଇ, କି କି ମାଛ ସବୁ ପଡୁଛି?
କରାଣ୍ଡି ମାଛ ପଡ଼ୁଛି ଆଜ୍ଞା।
କେରାଣ୍ଡି। କେତେ ସମୟ ହେଲାଣି ଆପଣ ପକଉଛନ୍ତି ଜାଲ?
ଏ ଅଧଘଣ୍ଟା ହବ।
କାହିଁକି ମାନେ ଭଲ ମାଛ ପଡେ ଏଇ ସମୟରେ ବାତ୍ୟା ପରେ ପରେ ନା କଣ?
ନା, ଭଲ ମାଛ କାହିଁକି, ଧର ଗରିବ ଲୋକ ତ କ'ଣ ସେ ତା ଖାଇବା ପାଇଁ ନ ପାଇକି ସେମିତି ଟିକେ ଧରୁଛି ମାଛ, ଆଉ କ'ଣ କରିବା।
ହଁ, ଏଇ ପାଣି ଗୁଡା କୁଆଡୁ ଆସୁଛି ଭାଇ?
ପାଣି ପୁରା ବହୁତ ଜାଗାରୁ ଆମ ଏଇ ବାଟ ଦେଇ ଆସୁଛି, ବହୁତ ଗୁପ୍ତି ଏରିଆ ଦେଇକି ପାଣିଟା ବାହାରୁଛି ଆଉ କ'ଣ।
ହଁ ହଁ, ଆଚ୍ଛା,
ତାପରେ ଲୁଣିଆ ପାଣି ବି ପଶି ଯାଉଛି, ବହୁତ ଆମେ ଅସୁବିଧାରେ ବି ଅଛୁ।
ହଁ ହଁ, କଣ ଅସୁବିଧା?
ପାଣି ବାହାରିବା ପାଇଁ ଟିକେ ନିଷ୍କାସନ ହଉନି ଆଉ।
ପାଣି ବାହାରୁନି ଏଇ ଯୋଉ ପାଣି ଗୁଡା।
ନା, ଏ ଗୋଟିଏ ମାନେ ଗୋଟିଏ ଜାଗାରୁ ସବୁ ପାଣି ଆସି ଏଇଠି ସବୁ ଯାଉଛି।
ଏଠି କୁମ୍ଭୀର ଭୟ ନାହିଁ ଭାଇ?
କୁମ୍ଭୀର ଭୟ ବହୁତ ଆଜ୍ଞା, ଆ ଭିତରେ ପଶି ଯାଉଛି, ଏଇଠି ଆସୁଛି କୁମ୍ଭୀର ଆଜ୍ଞା।
କୁମ୍ଭୀର ଆସୁଛି ଭାରି ଏଠିକି? ହଁ, କେତେବେଳେ ଦେଖନ୍ତି?
କୁମ୍ଭୀର ତ ସବୁବେଳେ ଆସୁଛି ଆଜ୍ଞା, ବଡ଼ ବଡ଼ କୁମ୍ଭୀର।
ଆଚ୍ଛା ଆଚ୍ଛା, ପିଲାଙ୍କୁ ଭୟ ଲାଗେ?
ଏ ବନ୍ଧ ଡେଇଁକିରି ପୋଖରୀ ଯାଇ।
ହଁ, ଭୟ ଲାଗେ ଆଜ୍ଞା।
ପିଲାମାନେ ଆସନ୍ତି ଏଇ ବାତ୍ୟା ବେଳେ କୁମ୍ଭୀର ବାହାରକୁ ବାହାରନ୍ତି?
ହଁ,
କାଲି ବାହାରିଥିଲେ କିଛି?
କାଲି ଆମେ ତ ଦେଖିନୁ, କାଲି ଆମେ ଧର ଗୋଟିଏ ଦୁଇଟା ବେଳେ ଆମେ ଏଇଠୁ ଜଗିଛୁ ଏଇଠି।
ଆଚ୍ଛା, ଏ ଗାଁ ଭିତରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି କୋଉଠି?
ଆଜ୍ଞା, ପଶି ଯାଇଛି ସବୁ, ଏ ଘର ସବୁ ଭାଙ୍ଗି ସବୁ ଯାଇଛି ସବୁ।
ଆଚ୍ଛା, ବିଲକୁଲ, ଆପଣ ଦେଖୁଛନ୍ତି ଯୋଉ ଘରଟି ଆମେ ଦେଖେଇବାକୁ ଚାହିଁବୁ, ଯୋଉଠି ମାଛ ଧରୁଛନ୍ତି ସେଠି ପାଣି ପଶୁଛି ଏ ଘର ଭିତରେ। ଗୋଟେ ପଟେ ପାଣିର ଭୟ ରହିଛି, ଯେତେବେଳେ ପାଣି ବାତ୍ୟା ହେଲା, ପାଣିର ସ୍ତର ବଢିଲା, ଜଳସ୍ତର ବଢିଲା, ସେତେବେଳେ କିଛି ଘରେ ମଧ୍ୟ ପାଣି ପଶିଛି। ଅନ୍ୟପଟେ ଯେତେବେଳେ ପାଣିର ସ୍ରୋତ ଅଧିକ ରହୁଛି, ପାଣି ଆସୁଛି ଗୁପ୍ତି ନଦୀ ଦେଇ ଇଏ ଭିତରକନିକା ଭିତରେ ପ୍ରବେଶ କରୁଛି, ସେତେବେଳେ କିଛି ଲୋକେ ମାଛ ମାରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି ହେଉଛି ବାତ୍ୟା ପରର ସ୍ଥିତି। ଏବଂ ଅନ୍ୟପଟେ ଏ ପୋଖରୀରେ କୁମ୍ଭୀର ମଧ୍ୟ ଆସନ୍ତି, ଯେହେତୁ ଠିକ ରାସ୍ତାର ଅପରପଟ ହେଉଛି କୁମ୍ଭୀର ଅଭୟାରଣ୍ୟ ଭିତରକନିକା, ତେଣୁ ନିହାତି ଇଏ ଆସେ, କୁମ୍ଭୀର ମଧ୍ୟ ଆସିବା। ପୋଖରୀ, ଏଇ ପୋଖରୀ କେତେ ବଡ ବଡ କୁମ୍ଭୀର ଆସନ୍ତି?
ବଡ଼ ବଡ଼ କୁମ୍ଭୀର ପୋଖରୀ ଭିତରେ ପଶି ଯାଉଛି।
କେବେ କାମୁଡା କାମୁଡି କରିବାର ଭୟ ମାନେ ଅଛି ଉଦାହରଣ?
ହଁ, କାମୁଡ଼ା କାମୁଡ଼ି ଆଉ କ'ଣ କରେ, କେତେବେଳେ କ'ଣ ଲୋକ ବି କାମୁଡ଼ି ଦଉଛି, ଆଉ ଭୟରେ ଆଉ କ'ଣ କରିବ।
ହଁ, ଏଠି ଆସନ୍ତିନି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିକି?
ଡିପାର୍ଟମେଣ୍ଟ ଆସନ୍ତି ହେଲେ କ'ଣ ତାଙ୍କର ଧର କାମ ସରିଗଲା, ଧର ଲୋକଙ୍କର କାମ ସରିଗଲା ପରେ କାମୁଡ଼ିବା ପରେ ତାପରେ ଆସିଲେ ଆଉ ସେ କାମ ଆଉ କ'ଣ ହେବ।
ହଁ, ଆଚ୍ଛା, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଇଠାର ସ୍ଥାନୀୟ ବାସିନ୍ଦାମାନଙ୍କର କୁମ୍ଭୀର ଭୟ। ଏବେ ବିଲରେ ପାଣି, ଯେହେତୁ ଚାଷ କ୍ଷତିଗ୍ରସ୍ତ ହୋଇଛି, ବେଶ ପବନର ପ୍ରଭାବ ଅଧିକ ରହିଥିଲା, ପବନ ବେଗ ଅଧିକ ରହିଥିଲା, ଚାଷ କ୍ଷତିଗ୍ରସ୍ତ ହେଇଛି। ଗୋଟେ ପଟେ କିଛି ଘର ଭାଙ୍ଗିଛି, ଗଛ ଭାଙ୍ଗିଛି, ଅନ୍ୟପଟେ ମାଛ ବାତ୍ୟା ପରେ ପରେ ମାଛ ଧରିବାର ମଜା ମଧ୍ୟ ଉଠାଉଛନ୍ତି ଭିତରକନିକାବାସୀ। ଭିତରକନିକାରୁ କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।